ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣ ବାଇଗଣ ଖଟା ତିଆରି କରି ଦେଖେଇବି। ଅରୁଆ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ଆଗକୁ ବି ମାର୍ଗଶୀର ମାସ ଆସୁଛି। ଯେଉଁମାନେ କାର୍ତ୍ତିକ ମାର୍ଗଶୀର ମାସରେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏଇ ବାଇଗଣ ଖଟା ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ବାଇଗଣ ଖଟା ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ଏଇଟା ମୁଁ ରିଫାଇନ୍ ତେଲରେ କରିଛି, ଘିଅରେ ବି କରିପାରିବେ। ଏବେ ଆମେ ବାଇଗଣକୁ ଦେଇଦେବା। ଏଇଠି ମୁଁ 2ଟା ବାଇଗଣ ନେଇଛି। ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ 6 ଖଣ୍ଡ କରିକି କାଟି ନେଇଛି। ଏଭଳି ପତଳା ପତଳା ଲମ୍ବା ସାଇଜ୍ କରି କାଟିବେ। ଏବେ ଆମେ ବାଇଗଣରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲୁଣ ଦେଇଦେବା। ଏବେ ଆମେ ଲୁଣ ହଳଦୀ ଦେଇକି ବାଇଗଣକୁ ଭାଜି ନେବା। ବାଇଗଣକୁ ତେଲରେ କିଛି ସମୟ ଭାଜିଲା ପରେ ଏବେ ଆମେ ବାଇଗଣ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା, ନହେଲେ ବାଇଗଣ କାଙ୍ଗ ସିଝା ହେଇଯିବ। ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 4 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ସେ ଭିତରେ ଦେଖନ୍ତୁ, ବାଇଗଣ ଆମର ସିଝି ଆସିଲାଣି, ବାଇଗଣ ଭଲସେ ଭାଜି ହେଇଗଲାଣି। ଏବେ ଆମେ ବାଇଗଣକୁ ବାହାର କରିନେବା। ଏ ବାଇଗଣ ଖଟା ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଚଟପଟା ଲାଗିଥାଏ। ଅରୁଆ ଭାତ ଡାଲମା ସହିତ ଏପରି ବାଇଗଣ ଖଟା କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ବାଇଗଣ ବାହାର କରିସାରିଲା ପରେ ଏବେ ଆମେ ସେଇ ତେଲରେ ପଞ୍ଚ ଫୁଟଣ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଏଇଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ଜିରା ଦେଇକି ଦେଇପାରିବେ। ଏବେ ଆମେ ଅଳ୍ପ ହେଙ୍ଗୁ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 ଇଞ୍ଚ ଅଦାକୁ ଛେଚିକି ନେଇଛି। ଏବେ ଆମେ ଅଦା ଛେଚା ଦେଇଦେବା। ଅଦାକୁ ଆମେ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଏଇଠି ମୁଁ 2 ଚାମଚ ଗୁଡ଼ ନେଉଛି। ଗୁଡ଼ ଦେଇସାରିଲା ପରେ ତେଲରେ ଆମେ କିଛି ସମୟ ଭାଜି ନେବା ଗୁଡ଼ ମେଲ୍ଟ ହେବା ପାଇଁ। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ କଲର୍ ଭଲ ଆସିବ ଖଟାର। ବର୍ତ୍ତମାନ ଆମେ ସେଥିରେ ତେନ୍ତୁଳି ରସ ଦେଇଦେବା। ତେନ୍ତୁଳି ରସ ଦେଇକି ଏବେ ଆମେ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ତେନ୍ତୁଳି ରସ ଫୁଟି ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ 1 ଚାମଚ ଚାଉଳ ଗୁଣ୍ଡ ନେଉଛି। ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଚାଉଳ ଗୁଣ୍ଡରେ ଏବେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଭଲସେ ଫେଣ୍ଟି ନେବେ, ଯେମିତି ଚାଉଳ ଗୁଣ୍ଡ ଗୋଟା ଗୋଟା ନ ରହେ। ଦେଖନ୍ତୁ, ଏଇଠି ମୁଁ ଭଲସେ ଫେଣ୍ଟି ନେଲି, ଏଠି କିଛି ବି ଗୋଟା ଗୋଟା ନାହିଁ। ଏବେ ଆମେ ସେଇ ଚାଉଳ ପାଣିକୁ ବାଇଗଣ ଖଟାରେ ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ପାଣିକୁ ଫୁଟେଇ ନେବା। ଦେଖନ୍ତୁ, ଏଇଠି ମୁଁ ଘୋଡ଼ଣୀ ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେଉଛି। ଏବେ ଆମର ମସଲା ପାଣି ଭଲସେ ଫୁଟି ଆସିଲାଣି। ଦେଖନ୍ତୁ, ଗୁଡ଼ ତେନ୍ତୁଳି ରସ ଭଲସେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭଜା ବାଇଗଣକୁ ଦେଇଦେବା। ବାଇଗଣ ତ ଭାଜିଲା ବେଳେ ଭଲସେ ସିଝି ଯାଇଛି। ଏବେ ଆମେ ଆଉ ଘୋଡ଼ଣୀ ଦେବାନି, ସେମିତି ହିଁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇକି ଭଲସେ ଗୋଳେଇ ନେବା, 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଏବେ ତ ଆମର 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ବାଇଗଣ ଖଟା ହେଇଗଲାଣି। ଏଇଭଳି ଅଧିକା ଝୋଳ ରଖିଲେ ବାଇଗଣ ଖଟା ଖାଇବାକୁ ଭଲ ଲାଗିବ। ଖଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ଯେହେତୁ ଏଥିରେ ଚାଉଳ ଗୁଣ୍ଡ ଦିଆହେଇଛି, ସେଥିପାଇଁ ଏହିପରି ଅଧିକା ଝୋଳ ଥିବ ଗ୍ୟାସ୍ ବନ୍ଦ କରିନେବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଇଗଲା ଚଟପଟା ବାଇଗଣ ଖଟା। ଯଦି ଆପଣମାନଙ୍କୁ ଏଇ ବାଇଗଣ ଖଟା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।